ଆମେ ମୁହାଁଇଥିଲୁ କେନ୍ଦୁଝର ଜିଲ୍ଲାର ରଘୁନାଥପୁର ଗ୍ରାମ ପଞ୍ଚାୟତ ଆଡ଼କୁ। ସୌଭାଗ୍ୟବଶତଃ ସେଦିନ ଥିଲା ପବିତ୍ର ମକର ସଂକ୍ରାନ୍ତି ତିଥି। ଏହି ଅବସରରେ କେନ୍ଦୁଝର ଜିଲ୍ଲାର କୁଡ଼ୁମୀ ତଥା ମହାନ୍ତ ସମ୍ପ୍ରଦାୟର ନାରୀମାନେ ଏକ ନିଆରା ପର୍ବ ପାଳନ କରିବାରେ ଲାଗିପଡ଼ିଥାନ୍ତି, ଟୁସୁ ପର୍ବ। ଏହା କୌଣସି ଠାକୁରାଣୀ ବା ଦେବୀ ନୁହନ୍ତି, କିନ୍ତୁ ଦେବୀଙ୍କ ପ୍ରତିମୂର୍ତ୍ତି ବହନ କରୁଥିବା ଜଣେ ନାରୀ, ନାରୀ ଧର୍ମର ପରାକାଷ୍ଠା ବଜାୟ ରଖିଥିବା ଜଣେ ସତୀ ନାରୀ। ତେବେ କୁଡ଼ୁମୀ ତଥା ମହାନ୍ତ ସମ୍ପ୍ରଦାୟର ମହିଳାମାନେ ଏକ ନାରୀ ପ୍ରତିମୂର୍ତ୍ତିକୁ ନେଇ କାହିଁକି ଏତେ ବଡ଼ ଆୟୋଜନ କରିଥାନ୍ତି? ଏହା ଏମିତି କେଉଁ ପରମ୍ପରା ଯାହାକି ଆମ କ୍ୟାମେରା ଟିମ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା? ଏ ପର୍ବ ସମ୍ପର୍କରେ ଅଧିକ ଜାଣିବାକୁ ଇଚ୍ଛା ମଧ୍ୟ ହୋଇଥିଲା।
ଇଏ ହେଉଛନ୍ତି ଟୁସୁ ଦେବୀ ଏବଂ ଟୁସୁ ଦେବୀଙ୍କୁ ଦେଖି ଗୋଟେ କଥା ଆମେ ସମସ୍ତେ ଧ୍ୟାନ ଦେବା ଦରକାର, ଏକ ସମୟରେ ଏତେ ବଡ଼ ସମାଜ ଏତେ ବଡ଼ ପର୍ବକୁ ପାଳନ କରୁଛନ୍ତି କେବଳ ମହିଳା ଏବଂ ଝିଅମାନେ।
ପରମ୍ପରା ଅନୁଯାୟୀ ପ୍ରତିବର୍ଷ ମକର ସଂକ୍ରାନ୍ତିର 7 ଦିନ ପୂର୍ବରୁ କେନ୍ଦୁଝର ଜିଲ୍ଲାର ରଘୁନାଥପୁର ଗ୍ରାମ ପଞ୍ଚାୟତର ଝିଅ ଓ ମହିଳାମାନେ ଟୁସୁ ମୂର୍ତ୍ତିକୁ ଘରେ ଘରେ ପୂଜା କରିଥାନ୍ତି। ଆଉ ମକର ସଂକ୍ରାନ୍ତି ଦିନ ସେମାନେ ପାଲିଙ୍କିରେ ସବାର ହୋଇଥିବା ଟୁସୁଙ୍କୁ ବନ୍ଦାପନା କରିବା ସହିତ ସମବେତ ଗୀତ ବୋଲି ସାହି ବୁଲାଇଥାନ୍ତି। କିନ୍ତୁ ସବୁଠାରୁ ଆକର୍ଷଣର ଦୃଶ୍ୟ ହେଉଛି ଟୁସୁଙ୍କ ବିସର୍ଜନ ପୂର୍ବର ଏହି ଦୃଶ୍ୟ। ଗାଁ ଦାଣ୍ଡରେ 21ଟି ଟୁସୁ ମୂର୍ତ୍ତି, ଲାଗୁଥାଏ ଯେମିତି ଚାଲିଛି କୌଣସି ଦେବୀଙ୍କର ଭସାଣ ଉତ୍ସବ। ଧାଡ଼ିକି ଧାଡ଼ି ମେଢ଼, ପଛରେ ଝିଅ ଏବଂ ମହିଳାମାନଙ୍କର ଭିଡ଼। କିନ୍ତୁ ଏ ଭିଡ଼ ଭିତରେ ଆମେ ଖୋଜୁଥାଉ ଏହି ନିଆରା ପରମ୍ପରା ପଛର ସେହି ସତ୍ୟତାକୁ।
ଟୁସୁ ନାମକ ଗୋଟେ ଝିଅ ଥିଲା, ଅତ୍ୟାଚାରରୁ ସେ ରକ୍ଷା ପାଇବା ପାଇଁ ନଦୀକୁ ଝାସ ଦେଇକି ସେ ପାଣିରେ ବୁଡ଼ିକି ମରିଯାଇଥିଲା।
ବିଜ୍ଞାନ ଯୁଗରେ ବିଶ୍ୱାସର ଏହି ଯାତ୍ରା ଟୁସୁ ପର୍ବ, ସତୀତ୍ୱ ଓ ସ୍ୱାଭିମାନର ପର୍ବ ଟୁସୁ ପର୍ବ। ଏ ବର୍ଷ ରଘୁନାଥପୁର ଗ୍ରାମ ପଞ୍ଚାୟତର 21ଟି ମୂର୍ତ୍ତିମାନଙ୍କୁ ଚକ ଗ୍ରାମସ୍ଥିତ ମହାଦେବ ମନ୍ଦିର ପରିକ୍ରମା କରାଯାଇଥିଲା। ଶେଷରେ ଝିଅ, ବୋହୂ ଓ ମହିଳାଙ୍କର ଏ ପଟୁଆର ମାଧ୍ୟମରେ ଟୁସୁଙ୍କୁ ବିସର୍ଜନ କରିବାକୁ ଆଗକୁ ବଢ଼ିଥାଏ। ପ୍ରତିବର୍ଷ ମକର ସଂକ୍ରାନ୍ତି ଅବସରରେ ଏ ପର୍ବକୁ ବେଶ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରିଥାନ୍ତି ସ୍ଥାନୀୟ ଆୟୋଜକମାନେ।
କୁହାଯାଏ ଟୁସୁ ଦେବୀ ହେଉଛନ୍ତି ସମଗ୍ର ନାରୀ ଜାତି ପାଇଁ ସତୀତ୍ୱ ଓ ସ୍ୱାଭିମାନର ପ୍ରତୀକ। ବିଭିନ୍ନ ପ୍ରକାର ଲୋକକଥା ଶୁଣିବାକୁ ମିଳେ, କିନ୍ତୁ ଯାହା ସବୁଠୁ ବିଶ୍ୱାସଯୋଗ୍ୟ ମନେ ହୁଏ ତାହା ହେଉଛି ମୋଗଲ ସମ୍ରାଟ ଆଲାଉଦ୍ଦିନ ଖିଲିଜି ରାଣୀ ପଦ୍ମାବତୀଙ୍କୁ ନ ପାଇପାରିବାରୁ ଏଇ ଟୁସୁ ନାମ୍ନୀ ଜଣେ ଅନିନ୍ଦ୍ୟ ସୁନ୍ଦରୀ କୁମାରୀଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇଥିଲେ। ତାଙ୍କରି ଲୋଲୁପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଏ ଟୁସୁ ନଦୀରେ ପ୍ରାଣ ବିସର୍ଜନ କରି ନାରୀ ଜାତିର ମର୍ଯ୍ୟାଦା ରକ୍ଷା କରିଥିଲେ। ଯେଉଁଦିନ ସେ ଆତ୍ମବିସର୍ଜନ କରିଥିଲେ, ସେଇ ଦିନଟି ସଂଯୋଗବଶତଃ ମକର ସଂକ୍ରାନ୍ତି ଥିଲା। ତେଣୁ ଏ ମକର ସଂକ୍ରାନ୍ତି ଦିନ ଝିଅ ବୋହୂମାନେ ଟୁସୁଦେବୀଙ୍କର ପ୍ରତିମାକୁ ବିସର୍ଜନ କରି ତାଙ୍କରି ସ୍ମୃତିଚାରଣ କରନ୍ତି